ନୂଆ ବର୍ଷରୁ ନୂଆ ନିୟମ। ଆଜିଠାରୁ ୟୁପିଆଇ ପେମେଣ୍ଟ ମହଙ୍ଗା ହେବ। ଏଣିକି ଏଥିରେ ଟଙ୍କା ପଠାଇଲେ ଚାର୍ଜେସ୍ ଦେବାକୁ ପଡ଼ିବ। ଆମାଜନ ପେ, ଗୁଗଲ ପେ ଏବଂ ଫୋନ୍ ପେ ଭଳି ୟୁପିଆଇ ପେମେଣ୍ଟ ସର୍ଭିସ ବ୍ୟବହାର କଲେ ଅତିରିକ୍ତ ଚାର୍ଜେସ୍ ଦେବାକୁ ପଡ଼ିବ। ଯେଉଁ ପେମେଣ୍ଟ ଆପ୍ ଥାର୍ଡ ପାର୍ଟି ଦ୍ୱାରା ପରିଚାଳିତ, ସେଥିରେ ଅତିରିକ୍ତ ଚାର୍ଜେସ୍ ପାଇଁ ନିଷ୍ପତ୍ତି ନେଇଥିଲେ National Payments Corporation of India. FASTag ବାଧ୍ୟତାମୂଳକ ନ ହେଲେ ମଧ୍ୟ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗି ନଥିଲେ ଟୋଲଗେଟ୍ରେ ଅଧିକ ଦେବାକୁ ପଡ଼ିବ। ଫାସ୍ଟ୍ୟାଗ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ ଏହାକୁ 15 ଫେବୃଆରୀ ଯାଏ ଘୁଞ୍ଚାଇ ଦିଆଯାଇଛି। ହେଲେ ଫାସ୍ଟ୍ୟାଗ୍ ଲାଗି ନଥିଲେ ଧାର୍ଯ୍ୟ ଟିକସଠାରୁ ଦୁଇ ଗୁଣ ଦେବାକୁ ପଡ଼ିବ। ସେପଟେ ହ୍ୱାଟ୍ସଆପ୍ କିଛି ନିର୍ଦ୍ଦିଷ୍ଟ ପ୍ଲାଟଫର୍ମରୁ ନିଜ ସେବା ପ୍ରତ୍ୟାହାର କରିନେବ। ଆଣ୍ଡ୍ରଏଡ୍ ଓଏସ୍ 4.0.3 ଏବଂ ଏହାର ନୂଆ ଭର୍ଜନ, ଆଇଫୋନ୍ ଆଇଓଏସ୍ 9 ଏବଂ ଏହାର ନୂଆ ଭର୍ଜନ, ଏହା ସହ କିଛି ନିର୍ଦ୍ଦିଷ୍ଟ ଫୋନ୍ ଯାହା କାଇଓସ୍ 2.5.1 ଏବଂ ଏହାର ନୂଆ ଭର୍ଜନରେ ହ୍ୱାଟ୍ସଆପ୍ କାମ କରିବ। ସେଠି ବ୍ୟବସାୟୀଙ୍କ ପାଇଁ ଜିଏସ୍ଟି ରିଟର୍ଣ୍ଣ ପୂରଣ ନିୟମ ବି ବଦଳିଯିବ। ଏପର୍ଯ୍ୟନ୍ତ ବ୍ୟବସାୟୀ ବାର୍ଷିକ 12ଟି ଜିଏସ୍ଟି ରିଟର୍ଣ୍ଣ ଫର୍ମ ପୂରଣ କରିଥିଲେ, ହେଲେ ଏବେ ଚାରିଥର GSTR 3B return file କରିବେ। ବାର୍ଷିକ 5 କୋଟି ପର୍ଯ୍ୟନ୍ତ କାରବାର କରୁଥିବା ବ୍ୟବସାୟୀ ଏହି ଯୋଜନାରେ ଲାଭ ପାଇପାରିବେ।